ଶ୍ରୀଯୁକ୍ତ ମାଝୀ, କ'ଣ ହେଲା ଆପଣଙ୍କର? ଆପଣ କାହିଁକି ହଠାତ୍ ବିଜୁ ଜନତା ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ?
ଦୁର୍ଗାମାଧବ ଭାଇ, ପ୍ରଥମତଃ ଆପଣଙ୍କୁ ବହୁତ ଦିନ ପରେ ସାକ୍ଷାତ ହେଇଛି, ଆପଣଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ମୋର ମନର କଥା ପଚାରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇକି ମୋତେ ପଚାରିଛନ୍ତି, ଦୀର୍ଘ 30 ବର୍ଷ ରାଜନୀତି କ୍ୟାରିୟର ଭିତରେ ମୁଁ 1984 ମସିହାରେ ପ୍ରଥମ ସରପଞ୍ଚ ହେଲି। ମୋ ବାପା ଥିଲେ ସରପଞ୍ଚ, ତାଙ୍କ ଜାଗାରେ ମୁଁ ସରପଞ୍ଚ ହେଲି ଏବଂ ସେତେବେଳେ ମୋ ବାପା କଂଗ୍ରେସ ପାର୍ଟିରେ ଥିଲେ, ମୁଁ ମଧ୍ୟ କଂଗ୍ରେସରେ ଥିଲି। ତା ପରବର୍ତ୍ତୀ ସମୟରେ ପ୍ରବାଦ ପୁରୁଷ ବିଜୁବାବୁ ଲାଞ୍ଜିଗଡ଼କୁ ଯାଇକରି ମୋତେ ସେତେବେଳେ ଦେଖିଲେ। ମୋର ମଧ୍ୟ ଇଚ୍ଛା ଥିଲା ଯେ ବିଜୁବାବୁଙ୍କ ସାଙ୍ଗରେ ରହିବା ପାଇଁ। ବିଜୁବାବୁ ମୋତେ ଡାକିଲେ, ଡାକିକି କହିଲେ, "ବଳଭଦ୍ର, ଏ ଚୁଇଁ, ତୋକେ ଜାନକୀ ପଟ୍ଟନାୟକ ଟିକଟ ଦେବନି, ମୁଁ ତୋତେ ଟିକଟ ଦେବି, ତୁ ଆ, ଜନତା ଦଳରେ ସାମିଲ ହ।" ସେବେଠୁ ମୁଁ ଜନତା ଦଳରେ ସାମିଲ ହେଲି। ବିଜୁବାବୁ ମୋତେ ଟିକେଟ୍ ଦେଲେ ଏବଂ ସେ ସମୟରେ ଦଳର ଟିକଟ ଦେବା ସାଙ୍ଗରେ ମାତ୍ର ଲକ୍ଷେ ଟଙ୍କାରେ ମୁଁ MLA ହେଇପାରିଛି। ଲକ୍ଷେ ଟଙ୍କାରୁ 80,000 ଖର୍ଚ୍ଚ ହେଇଥିଲା, 20,000 ସାର୍ଙ୍କୁ ଫେରିବା ପାଇଁ ଗଲି। ମୋତେ କହିଲେ, "ଏଇଟା କ'ଣ ଆଣିଛୁ? ନେ। ସେଠି ତୋ ପାଖରେ ମୋଟରସାଇକେଲ ଅଛି ନାଇଁ?" ତାପରେ ମୁଁ ମୋଟରସାଇକେଲଟା ସେ ଗାଡ଼ିରେ 20,000 ଟଙ୍କାରେ ମୁଁ କିଣିଲି ଏବଂ ପ୍ରଥମ MLA ହେଲି 90 ମସିହାରେ। ପରବର୍ତ୍ତୀ ସମୟରେ 95 ମସିହାରେ ଯେତେବେଳେ ହେଲା, ସେତେବେଳେ ମଧ୍ୟ ମୋତେ ଟିକଟ ଦିଆଗଲା ଜନତା ଦଳ ତରଫରୁ, ମୁଁ MLA ହେଲି। ଏବଂ ସେତେବେଳେ ସମଗ୍ର ଓଡ଼ିଶାରେ ଅଲଗା ବାତାବରଣ ହେଲା, ବିଜୁବାବୁଙ୍କୁ ହରାଇଲେ ଲୋକ ଆଉ ଜାନକୀ ପଟ୍ଟନାୟକ ଶାସନ ସରକାର ହେଲା। ଏବଂ 97 ମସିହାରେ ବିଜୁବାବୁଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ତାଙ୍କ ଜାଗାରେ ଆଉ ଗୋଟେ କାହାକୁ ନେତୃତ୍ୱ ନେଇକରି ଓଡ଼ିଶାରେ ଆମେ ଏଇ ଦଳ ରହିବ। ସେତେବେଳେ ଅଶୋକ ଦାସ ଥିଲେ ଆମର ବିଜୁ ଜନତା ଦଳର ସଭାପତି ଏବଂ ଆମେ ପାଖାପାଖି 43ରୁ, ଏକ୍ଜାକ୍ଟଲି ମନେ ପଡ଼ୁନି, 40ରୁ ଉପରେ ବିଧାୟକ ଆମେ ଜିତିକି ଆସିଥିଲୁ 95 ମସିହାରେ। ଏବଂ ଦଳ ଭିତରେ ଆମର ଅନେକ କଥା କଳ୍ପନା ଜଳ୍ପନା ଚାଲିଲା। ନବୀନ ବାବୁ ଜନତା ଦଳ ତରଫରୁ ଆସ୍କାରେ MLA, MP ହେଇକରି ଜିତିଲେ। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଲା, ଜନତା ଦଳର ସ୍ଥିତି ସାରା ଭାରତବର୍ଷରେ କିଛି ରହିଲା ଭଳିଆ ଲାଗିଲା ନାହିଁ। ଆମେ 14 ଜଣ ବିଧାୟକ ଏକାଠି ହେଇଥିଲୁ। ସେ ନେତୃତ୍ୱ ନେଇଥିଲେ ଏୟୁ ସିଂଦେବ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ତା ସାଙ୍ଗରେ ମୁଁ ମଧ୍ୟ ଥିଲି।
ଆପଣଙ୍କୁ କେଉଁ ଜିନିଷଟା ବଳଭଦ୍ର ବାବୁ ଏକ୍ଜାକ୍ଟଲି ଏବେ ଅତି କଷ୍ଟ ଦେଲା, ଯେଉଁଥିପାଇଁ ଆପଣ ଗୋଟେ ନିଷ୍ପତ୍ତି ନେଲେ ଛାଡ଼ିଦେବା ପାଇଁ?
ମୋତେ କଷ୍ଟ ଏତିକି ଦେଲା, ଯେଉଁ ନବୀନ ବାବୁଙ୍କୁ ଆମେ ବସିଲେ ଉଠିଲେ ଏକା ସାଙ୍ଗରେ ଚା ପିଉଥିଲୁ ତାଙ୍କ ଟେବୁଲରେ, "ବଳଭଦ୍ର ବାବୁ, ଇଏ ଖାଅ, ଇଏ ଲେମ୍ବୁ ପାନି ପିଅ", ଏତେ ଶ୍ରଦ୍ଧାରେ ଆମମାନଙ୍କୁ ରଖିଥିଲେ ସିଏ। ଏବଂ ଯେତେବେଳେ ଇ ବ୍ୟୁରୋକ୍ରେଟ୍ ମାନେ ତାଙ୍କ ପାଖରେ ହେଲେ, ରିଟାୟାର୍ଡ଼ ବାଲା ଗୋଟେ ପ୍ୟାରୀ ମହାପାତ୍ର, ସେ ସ୍ୱର୍ଗରେ ଅଛନ୍ତି, ସିଏ ଆସିଲା ପରେ ଧୀରେ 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 ନେତାମାନଙ୍କ ଠାରୁ ଟିକେ ଦୂରତା ମେଣ୍ଟେନ୍ କଲେ ନବୀନ ବାବୁ। ଏବଂ ତା ପରବର୍ତ୍ତୀ ସମୟରେ ପ୍ୟାରୀ ବାବୁ ବି ଅପ୍ରିୟ ହେଇଗଲେ, ସିଏ ବି ଚାଲିଗଲେ, ସେ ସ୍ୱର୍ଗରେ ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କହିବା କଥା ନୁହଁ। ଆଉ ପରବର୍ତ୍ତୀ ସମୟରେ ଇଏ ପାଣ୍ଡିଆନ ବାବୁଙ୍କୁ ଅଣାଗଲା, ପ୍ରାଇଭେଟ୍ ସେକ୍ରେଟାରୀ ରହିଲେ। ଏବଂ ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ଏତେ ତାଙ୍କର ଫେଥ୍ ରହିଯାଇଛି ଯେ ଆମେ ତ ବିଜୁବାବୁଙ୍କର ଚେଲା, ଆମେ ଟିକେ ଏ ବାବୁମାନଙ୍କୁ ଯାଇକରି ଖୁସାମତ କରିକିରି ସାର୍ଙ୍କୁ ଭେଟିବା, ଏସବୁ କରିବା। ମୁଁ ତଥାପି ତାଙ୍କ ସିକ୍ୟୁରିଟି ବାଲାଙ୍କୁ ଦୁଇଥର ମୁଁ କହିଲି, "ଭାଇ, ମୁଁ ଟିକେ ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁଛି।" "ନାଇଁ ଆଜ୍ଞା, ଆପଣ ଥାର୍ଡ଼ ଫ୍ଲୋର୍ ଯାଉନ୍, ସେନେ ଆଡ଼ିସନାଲ୍ ସେକ୍ରେଟାରୀ ଆଦିତ୍ୟ ମହାପାତ୍ର ଅଛି, ତାଙ୍କୁ କହନ୍, ସିଏ ଯଦି କହିବେ ଆପଣଙ୍କୁ ଭେଟେଇବେ, ନହେଲେ କେନ୍ତା ହେଇପାରବା, ଆମେ ନାଇଁ ଛାଡ଼ୁ।"
ଆପଣଙ୍କର ଆଉ ଦେଖା ହେଇପାରିଲାନି?
ଦେଖା ହେଇପାରିଲା ନାହିଁ।
ଆଦିତ୍ୟ ମହାପାତ୍ରଙ୍କୁ ଆପଣ ଭେଟିଥିଲେ ଯାଇକି?
ହଁ, ଭେଟିଥିଲି।
କ'ଣ କହିଲେ?
ତାଙ୍କୁ ଫୋନ୍ କରିଥିଲି, କୁଟେ ସାହେବଙ୍କୁ ଭେଟିଥିଲି, ତାଙ୍କୁ କହିଲି। କୁଟେ ସାହେବ ହେଲେ, "नहीं नहीं सर, मैं आपको मिला देता हूँ" ବୋଇଲେ, ସିଏ ବି କହିଛେ ବୋଇଲେ, କାହିଁ